ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ବାବୁଶାନଙ୍କର ଅଭିନୀତ ଫିଲ୍ମ ବୋଉ ବୁଟୁ ଭୂତକୁ ନେଇ ଆସିଲା ପୁଣି ଥରେ ଏକ ବଡ଼ ଅପଡେଟ୍। ଏହି ଜୁନ୍ 12 ତାରିଖରେ ସାରା ଓଡ଼ିଶାରେ ରିଲିଜ୍ ହେବାକୁ ଯାଉଛି ବୋଉ ବୁଟୁ ଭୂତ। ବାବୁଶାନଙ୍କ ସହ ଅପରାଜିତା, ମାନେ ମା ପୁଅଙ୍କର ଦମଦାର ଚରିତ୍ର ରହିଛି କାହାଣୀରେ। ଟାଇଟେଲରୁ ଜାଣିପାରୁଥିବେ ଯେ ଏହା ଗୋଟିଏ ହରର କାହାଣୀକୁ ନେଇ ତିଆରି ହେଇଛି, କିନ୍ତୁ କମେଡି ଥିମ୍ ମଧ୍ୟ ରହିଛି ଏହି ଫିଲ୍ମରେ। କିଛି ସସ୍ପେନ୍ସ, ମାନେ ଗୋଟିଏ ରହସ୍ୟମୟୀ କାହାଣୀ ଏହି ଫିଲ୍ମରେ ଦେଖିବାକୁ ପାଇବେ। ବହୁତ ଦିନ ପରେ ବାବୁଶାନ ଏବଂ ଅର୍ଚ୍ଚିତା ଏକାଠି ସ୍କ୍ରିନ୍ ସେୟାର କରିଛନ୍ତି ଏହି ଫିଲ୍ମରେ। ସିନେମାର ଟିଜର ଆଗରୁ ରିଲିଜ୍ ହେଇସାରିଛି। ଆପଣମାନେ ଭଲ ଭାବରେ ଦେଖିଥିବେ ଯେ ଟିଜର କେମିତି ହେଇଛି। ଦେଖିବାକୁ ମିଳିଥିଲା ଯେ ଅର୍ଚ୍ଚିତାଙ୍କର ଫର୍ଷ୍ଟ ସିନ୍, ଯେଉଁଥିରେ କି ସେ ଡରି ଯାଉଛନ୍ତି ଏବଂ କିଛି ସସ୍ପେନ୍ସ ମଧ୍ୟ ଏଥିରେ ରହିଛି। ତାହେଲେ ୱେଟ୍ କରିବା ଏହି ଜୁନ୍ 12 ତାରିଖରେ, କାରଣ ସେଦିନ ସାରା ଓଡ଼ିଶାରେ ରିଲିଜ୍ ହେବାକୁ ଯାଉଛି ବୋଉ ବୁଟୁ ଭୂତ ଏବଂ ଏହା ହେଉଛି ବାବୁଶାନ ଫିଲ୍ମସ୍ ବ୍ୟାନର ଦ୍ୱିତୀୟ ଅବଦାନ। ସେମିତି ବାବୁଶାନଙ୍କର ପ୍ରଥମ ଫିଲ୍ମ ପାୱାର ଜବରଦସ୍ତ ହିଟ୍ ହେଇଥିଲା। ତ ଆମେ ଏବେ ୱେଟ୍ କରିବା ବୋଉ ବୁଟୁ ଭୂତକୁ, କାରଣ ଏହି ସିନେମାରେ ବାବୁଶାନଙ୍କର ଗୋଟିଏ ୟୁନିକ୍ ପ୍ରକାରର ଚରିତ୍ର ଦେଖିବାକୁ ପାଇବେ। ତାହେଲେ ଏହି ଫିଲ୍ମକୁ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।